କୃଷିଭିତ୍ତିକ ପର୍ବ ହେଉଛି ରଜ ପର୍ବ। ଆଜି ରଜ ପର୍ବର ମଝି ଦିନ। ଆଉ ଯଦି ଆମେ ଆଜି କହିବା, କେନ୍ଦୁଝରରେ ରଜ ହେଉଛି ଗଣପର୍ବ। ଆପଣ ଦେଖିପାରୁଥିବେ କେନ୍ଦୁଝରରେ ଯେଉଁ ରଜ ମହୋତ୍ସବ ପାଳନ କରାହେଉଛି, ଏଥିରେ କିପରି ଲୋକଙ୍କର ସମାଗମ ହୋଇଛି, ଦର୍ଶକ ବା ଲୋକମାନେ କିପରି ଉପଭୋଗ କରୁଛନ୍ତି, ଆପଣ ସିଧାସଳଖ ଦେଖିପାରୁଥିବେ। ଯେହେତୁ ଆଉ ଗୋଟିଏ ଦିନ ପରେ ରଜ ସରିଯିବ, ତେଣୁକରି ଲୋକମାନେ ଏଇ ରଜକୁ ମାନେ ମିସ୍ କରିବାକୁ ଚାହୁଁନାହାନ୍ତି। ରଜରେ କି ପ୍ରକାର ଏନ୍ଜୟ କରିପାରିବେ, କି ପ୍ରକାର ଉପଭୋଗ କରିପାରିବେ, ସେଥିପାଇଁ ସମସ୍ତେ ଛୁଟି ଆସିଛନ୍ତି। ଆବାଳ ବୃଦ୍ଧ ବନିତା, ପରିବାର ଲୋକ ସମସ୍ତେ ଛୋଟ ଛୁଆଙ୍କୁ ନେଇ ଆସିଛନ୍ତି। ଆଉ ରଜ ଯଦି କଥା କହିବା, ଦୋଳି ଆଉ ପାନ ଏ ଦୁଇଟା ପରିପୂରକ। ଦୋଳି ନହେଲେ ହେବ ନାହିଁ ଆଉ ପାନ ନହେଲେ ହେବନି। ଆମେ ସିଧାସଳଖ ଦେଖୁଛୁ, ଆପଣ ଦେଖୁଥିବେ ପାନ ଦୋକାନରେ କିପରି ଭିଡ଼ ଲାଗି ରହିଛି। ଆମେ ସେଇ ପାନ ଦୋକାନରେ ପଚାରିବା। ମ୍ୟାଡ଼ାମ୍, କ'ଣ କହିବେ, ଏ ଆଜି ପାନ, ଦୋଳି ଆଉ ପାନ କେତେ ପରିପୂରକ, କ'ଣ କହିବେ?
ଆଉ ରଜରେ ଦୋଳି ଆଉ ପାନ ବିନା ରଜ ଅଧୁରା। ଆଉ ରଜରେ ଦୋଳି ଆଉ ପାନ।
କେମିତି କ'ଣ ରେଟ୍ ରହିଛି ଆଉ କେମିତି କ'ଣ ପାନ? ଆପଣ ଶୁଣିଲେ, ପାନ ନହେଲେ ଅନ୍ୟ ଦିନ ନ ଖାଇଲେ ଚଳିବ, କିନ୍ତୁ ରଜରେ ପାନ ନ ଖାଇଲେ ଚଳିବନି। ଆମେ ଦୋକାନୀ ସିଧା ପଚାରିବା। ଭାଇ, କ'ଣ କହିବେ, ପାନ କେମିତି କ'ଣ ରେଟ୍ ଅଛି, କେମିତି ବେପାର ହେଉଛି?
ବେପାର ତ କୋଭିଡ଼ ପାଇଁ 2 ବର୍ଷ ହେଲା ବନ୍ଦ ଥିଲା। ଆଉ ଖୁସି ଲାଗୁଛି ଏଇ ବର୍ଷ ରଜ ମହୋତ୍ସବ ଆୟୋଜନ ହେଇଛି ଏବଂ ବେପାର ଭଲ ହେଉଛି। ଏବଂ ଆମ ପାଖରେ 10 ଟଙ୍କା କତିରୁ ଆରମ୍ଭ କରିକି 150 ଟଙ୍କା ପର୍ଯ୍ୟନ୍ତ ପାନ ଅଛି। ଯେମିତି ଫାୟାର ପାନ ହଉ, ଆମର ଗୁଲକଣ୍ଡ ପାନ ହଉ, ସବୁ ପ୍ରକାର ପାନ ଦର୍ଶକ ମାନେ ଗରାଖୀମାନଙ୍କୁ ଆମେ ଭେଟି ଦେଉଛୁ। ଏବଂ ସବୁଠୁ ବଡ଼ କଥା ହେଲା, ଖୁସି ଲାଗୁଛି କି ଏଇ ବର୍ଷ ସବୁ ବର୍ଷ ଅପେକ୍ଷା ବେପାର ଭଲ ହେଉଛି।
ଆପଣ ଶୁଣିଲେ, ବିଭିନ୍ନ ପ୍ରକାର ପାନ ତାଙ୍କ ପାଖରେ ଅଛି, 10 ଟଙ୍କାରୁ ଆରମ୍ଭ କରି 150 ଟଙ୍କା ପର୍ଯ୍ୟନ୍ତ। ଆଉ ଘରର ଲୋକମାନେ ମଧ୍ୟ ତାଙ୍କର ପରିବାରକୁ ନେଇକି ଆସିଛନ୍ତି। ଯେହେତୁ 3 ଦିନ ରଜ ଗତକାଲି ବର୍ଷା ଧୋଇ ନେଇଥିଲା କିଛି ପରିମାଣ ରଜକୁ, ଯେହେତୁ ଆଜି ଅଛନ୍ତି, ଆଜି ବହୁତ ପରିମାଣରେ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ରଜ କେମିତି ପାଳନ କରୁଛନ୍ତି, କ'ଣ କହିବେ?
ଭଲ ଲାଗୁଛି।
2 ବର୍ଷ ପାଇଁ ବନ୍ଦ ଥିଲା, ଏଇ ବର୍ଷ କେମିତି ଏନ୍ଜୟ କରୁଛନ୍ତି?
ଆଜ୍ଞା, ଭଲ ଲାଗୁଛି।
କେମିତି କ'ଣ ଦୋଳି ଖେଳିଲେ, କ'ଣ କେମିତି ଏନ୍ଜୟ କଲେ?
ହଁ, ଭଲ।
ଏ ଆପଣ ଶୁଣିଲେ, 2 ବର୍ଷ ହେଲାଣି ଯେହେତୁ କୋଭିଡ କଟକଣା ପାଇଁ ରଜ ବନ୍ଦ ଥିଲା, ଦୋଳି ବନ୍ଦ ଥିଲା, ସେଥିପାଇଁ ଲୋକମାନେ ସପରିବାର ସହିତ ପହଞ୍ଚୁଛନ୍ତି ଆଉ ରଜକୁ କିପରି ଏନ୍ଜୟ କରିବେ ସେଥିପାଇଁ ଲାଗି ପଡ଼ୁଛନ୍ତି। ଆମ ସାଙ୍ଗେ ମହିଳା। ମ୍ୟାଡ଼ାମ୍, କ'ଣ କହିବେ, ରଜ କେମିତି ପାଳନ କରୁଛନ୍ତି, କେମିତି ଲାଗୁଛି?
ବହୁତ ବଢ଼ିଆ।
2 ବର୍ଷ ହେଲା ବନ୍ଦ ଥିଲା, ଏ ବର୍ଷ?
ଏବାର କରୋନା ପାଇଁ ତ ଆମେ ବହୁତ ଇଏ ଛଟପଟ ହେଲେ, 2 ବର୍ଷ ରଜ ପାଳି ନଥିଲେ। ଆଜି ଏଇଠି ଆସିକି ବହୁତ ଖୁସି ଲାଗୁଛି। 2 ବର୍ଷରେ ମୁଁ ବହୁତ ଦୂରରୁ ଆସିଛି, ଯୋଡ଼ାରୁ ଆସିଛି। 2 ଦିନ ରହି କାଲି ଆସିଛି। ବର୍ଷା ହେଉଥିଲା ବୋଲି ସେଥିପାଇଁ ଟିକେ ବୁଲି ପାରିନଥିଲି। ଆଜି ପୁଣି ଆସିଛି ବୁଲିବା ପାଇଁ।
ଆପଣ ଶୁଣିଲେ, ସେ ସୁଦୂର ଯୋଡ଼ାରୁ ଆସିଛନ୍ତି। ରଜ ମହୋତ୍ସବ ଯେହେତୁ ଯୋଡ଼ାରେ ଟିକେ ଫିକା ଅଛି, କେନ୍ଦୁଝରରେ ଯଦି ଦେଖିବା ରଜ ମହୋତ୍ସବ ଧୁମଧାମରେ ପାଳନ ହେଉଛି। ଆଉ ଇଏ ହେଉଛି ବର୍ତ୍ତମାନ ଆମେ ଯେଉଁଠି ଅଛୁ, ଇଏ ହେଉଛି କେନ୍ଦୁଝର କାଳୀ ପଡ଼ିଆ, ଯେଉଁଠି ରଜ ମହୋତ୍ସବ ପାଇଁ ଲୋକମାନେ ଭର୍ତ୍ତି ହେଇକି ଅଛନ୍ତି ଏବଂ ଦୋଳି ବି ଖେଳୁଛନ୍ତି। ତେଣୁକରି ଆମେ ସିଧା ପଚାରିବା। ମ୍ୟାଡ଼ାମ୍, କ'ଣ କହିବେ, 2 ବର୍ଷ ପରେ ପୁଣି ରଜ ଆସିଛି, ଗ୍ୟାଦରିଂ ହେଇଛି ଦୋଳି ଖେଳିବା ପାଇଁ, କ'ଣ କହିବେ?
ବହୁତ ଖୁସି ଲାଗୁଛି। ବହୁତ ଦିନ ହେଲା, ବହୁତ 2 ବର୍ଷ ପରେ ଆସିଛୁ, ବହୁତ ଖୁସି ଲାଗୁଛି। ସମସ୍ତେ ପୁରା ସପରିବାର ଆସିଛୁ, ସେଥିପାଇଁ ବହୁତ ମଜା ନେଉଛୁ। ଦୋଳିର ଯେତେ ସବୁ ଷ୍ଟଲ୍ ପଡ଼ିଛି, ସେସବୁରେ ବି ମଜା ନେଉଛୁ। ଛୋଟ ଛୁଆମାନେ ବି ମଜା କରୁଛନ୍ତି।
ଆଉ କ'ଣ କହିବେ, ପ୍ରତିବର୍ଷ ଏମିତି ରଜ ଆସିଥାଉ, ଆପଣମାନେ ଏନ୍ଜୟ କରୁଥାନ୍ତି?
ପ୍ରତିବର୍ଷ ଆସୁଥାଉ, ଆମେ ସମସ୍ତେ ସପରିବାର ଆସିକି ପ୍ରତିବର୍ଷ ରଜର ମଜା ନେଉଥାଉ। ପ୍ଲସ୍ ଏଇ ଯୋଉ ଚାଲିଛି ଫଙ୍କସନ୍, ତାର ବି ମଜା ନେଉ।
ଆପଣ ଶୁଣିଲେ ଯେ ରଜର ଯେତିକି ସେମାନେ ମଜା ନେଉଛନ୍ତି, ଏଠି ଯୋଉ ଫଙ୍କସନ୍ ଚାଲିଛି ତାର ବି ମଜା ନେଉଛନ୍ତି। ଝିଅ, କ'ଣ କହିବ, 2 ବର୍ଷ ପରେ ରଜ ଆସିଛି, କେମିତି ଏନ୍ଜୟ କରୁଛ, କ'ଣ କରୁଛ?
ବହୁତ ଭଲ ଲାଗୁଛି। ସମସ୍ତେ ଏତେ ଖୁସି ଅଛନ୍ତି, ସମସ୍ତେ ଏତେ ଭଲସେ ଏନ୍ଜୟ କରୁଛନ୍ତି। 2 ବର୍ଷ ପରେ, କରୋନା ପରେ ସମସ୍ତେ ପ୍ରିକସନ ନେଇକି ବି ଖାଇବା ପିଇବା ସବୁ ଭଲ ଲାଗୁଛି।
କ'ଣ କ'ଣ ପଡ଼ିଛି ଏଠି, କ'ଣ କ'ଣ ଦେଖିଲେ?
ଫାର୍ଷ୍ଟ ଅଫ୍ ଅଲ୍ ତ ଛୁଆମାନଙ୍କ ପାଇଁ ବହୁତ ଦୋଳି ପଡ଼ିଛି, ସେଟା କି ବହୁତ ଭଲ କଥା। ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି। ସେକେଣ୍ଡ ଅଫ୍ ଅଲ୍ ବହୁତ ଖାଇବା ପିଇବା ପଡ଼ିଛି।
ଦୋଳି?
ଦୋଳି ତ ପଡ଼ିଛି ଫାର୍ଷ୍ଟ ଅଫ୍ ଅଲ୍ ସେଟା। ସେକେଣ୍ଡ ଅଫ୍ ଅଲ୍ ବହୁତ ଖାଇବା ପଡ଼ିଛି।
ସିଟ୍ ମିଳୁନି, ପୁରା ଲାଇନରେ ଛିଡ଼ା ହେବାକୁ ପଡୁଛି। ଦୋଳି ଖେଳିବା ପାଇଁ ଜମା ଜାଗା ମାନେ ଆମେ ବସି ପାରୁନୁ। ଘଣ୍ଟାଟେ ଛିଡ଼ା ହେଲା ପରେ ଯାଇକି ପାଇଲୁ, ଖେଳିଲୁ, ବହୁତ ମଜା କଲୁ ଆଉ।
ଆପଣ ଶୁଣିଲେ, ଯଦିଓ ଗତକାଲି ବର୍ଷାରେ ତାକୁ ଧୋଇ ନେଇଯାଇଥିଲା ପ୍ରଥମ ରଜ, ଆଜି ତେଣୁକରି ଆଉ ଯୋଉ 2 ଦିନ ରଜ ଅଛି ତାକୁ କେହି ମିସ୍ କରିବାକୁ ଚାହୁଁନାହାନ୍ତି। ପରିବାରର ସମସ୍ତେ ଆସି ରଜ ଦୋଳି ଖେଳିବାରେ ବ୍ୟସ୍ତ। ରଜ ଦୋଳି ସହିତ ଯୋଉ ମହୋତ୍ସବ ପଡ଼ିଛି, ମହୋତ୍ସବରେ ଷ୍ଟଲ୍ ବୁଲିବା ଏବଂ ବିଭିନ୍ନ ଖାଇବା ସହିତ ରଜକୁ ଖୁବ୍ ଧୁମଧାମରେ ପାଳନ କରୁଛନ୍ତି। କେନ୍ଦୁଝରରୁ ପ୍ରଣୟ କୁମାର ପାଣି, ଓଟିଭି।